ନଜର ପକାଇବା ଆଜିର ଇତିହାସ ଉପରେ। 1600 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ବ୍ରିଟିଶଙ୍କ ଦ୍ୱାରା ପରିଚାଳିତ ଇଷ୍ଟ ଇଣ୍ଡିଆ କମ୍ପାନୀ। କମ୍ପାନୀ ପ୍ରତିଷ୍ଠାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆନ୍ତର୍ଜାତିକ ସ୍ତରରେ ବାଣିଜ୍ୟ କାରବାର। କମ୍ପାନୀର ମୁଖ୍ୟ ଦପ୍ତର ବ୍ରିଟେନର ଲଣ୍ଡନରେ ସ୍ଥାପିତ ହୋଇଥିଲା। ସେଦିନ ଥିଲା 1929 ଡିସେମ୍ବର 31 ତାରିଖ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବସିଥିଲା କଂଗ୍ରେସ କାର୍ଯ୍ୟକାରୀ ଅଧିବେଶନ। ସ୍ଥାନ ଥିଲା ଲାହୋର। ଉଦ୍ଦେଶ୍ୟ ଥିଲା ପରାଧୀନ ଭାରତକୁ ସମ୍ପୂର୍ଣ୍ଣ ସ୍ୱରାଜ୍ୟର ମାନ୍ୟତା। 1984 ମସିହା ଆଜିର ଦିନରେ ରାଜୀବ ଗାନ୍ଧୀ ଦେଶର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ରୂପେ ଶପଥ ନେଇଥିଲେ। ଶପଥ ନେବାବେଳେ ସ୍ୱର୍ଗତ ଗାନ୍ଧୀଙ୍କୁ ହୋଇଥିଲା ମାତ୍ର 40 ବର୍ଷ। ରାଜନୀତିରୁ ଭ୍ରଷ୍ଟାଚାର ବିଲୋପ ସାଧନର ନାରା ଦେଇ କ୍ଷମତାସୀନ ହୋଇଥିଲେ ରାଜୀବ ଗାନ୍ଧୀ।